Dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଆମେ କରେଣ୍ଟ ଆଫେୟାର ମଧ୍ୟ କ୍ଲାସ୍ କରିବୁ। ତ ଆପଣମାନଙ୍କର ଯଦି ସପୋର୍ଟ ରୁହେ, ଭଲ ପାଇବା ରୁହେ, ଯେମିତି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର ସପୋର୍ଟ ଦେଉଛନ୍ତି, ନିହାତି ଭାବରେ ଯଦି କରେଣ୍ଟ ଆଫେୟାରକୁ ଆପଣମାନଙ୍କର ସପୋର୍ଟ ରୁହେ, ତ ରେଗୁଲାର ଆମେ ମଧ୍ୟ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ପ୍ରତ୍ୟେକ ଦିନ ସକାଳେ ଆଣିବୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ଆମର ରାତିରେ ତ କ୍ଲାସ୍ ରେଗୁଲାରଲି ହେଉଛି, ଗୋଟେ ଦୁଇଟା କ୍ଲାସ୍ କରିବୁ ଏବଂ ସକାଳେ ମଧ୍ୟ ଆପଣଙ୍କୁ କରେଣ୍ଟ ଆଫେୟାର ମଧ୍ୟ ଦେବା ପାଇଁ ଚେଷ୍ଟା କରିବୁ। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇଁ ଆମେ RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ICD supervisor ଏବଂ ଫରେଷ୍ଟ ଗାର୍ଡ଼, ଅପକମିଂ କରେଣ୍ଟ ଯାହା ବି ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର ଆମେ ପ୍ରସ୍ତୁତ କରୁଛୁ। ଆମେ ଆଜି ଡିସ୍କସନ୍ କରିବା ଓଡ଼ିଶାର କିଛି 10ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟାକି ଉତ୍ତରପ୍ରଦେଶ କମ୍ବାଇଣ୍ଡ ଏକ୍ଜାମ୍ 2024 ପାଇଁ ନିହାତି ଭାବରେ ଆବଶ୍ୟକ। ଏବଂ ଆଜିଠୁ ଆମେ ଷ୍ଟାର୍ଟ କରୁଛନ୍ତି, ନିହାତି ଭାବରେ ରେଗୁଲାର ଯଦି 10ଟା ଲେଖେ କରୁଛନ୍ତି, ସେଇଟା ବି ଆମ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ କହି ରଖିବି, ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା question number 1. Which among the following personality honour with Odisha FIH President Award 2023? କିଏ, କେଉଁ ଲୋକ ଯାହାକୁ ଆମର ଫିଫା, ଯେଉଁଟାକି ଆପଣମାନଙ୍କର FIH president award ଦିଆଯାଇଛି 2023ରେ, ଆପଣମାନେ ଜାଣିଥିବେ, ସିଏ ଆଉ କେହି ନୁହନ୍ତି, V K Pandian sir. Option number 2 ହେବ ୟାର right answer, V K Pandian. Option number 2 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which of the given species found in Bhitarkanika Wildlife Sanctuary of Odisha? ତ ଏମାନଙ୍କ ମଧ୍ୟରୁ କେଉଁ ସ୍ପେସିସ୍ଟି ଆମେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଦେଖିବାକୁ ପାଇଥାନ୍ତି? Mugger crocodile, gharial, salt water crocodile ନା select the correct code from the given below. ତ ଆପଣମାନଙ୍କୁ ଦିଆଯାଇଛି ଅପସନ୍ ଗୁଡ଼ିକ, ଆମେ ଅପସନ୍ ଦେଖିକି କରିବା। ଓନ୍ଲି ୱାନ୍ ନା ଟୁ ଆଣ୍ଡ ଥ୍ରୀ ନା ଥ୍ରୀ ନା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର 3, ମାନେ salt water crocodile. Option number 3 ହେବ ଏହାର ରାଇଟ୍ ଆନ୍ସର୍ ବା ଓନ୍ଲି ଥ୍ରୀ ଯେଉଁଟାକି ଆମେ କହୁଛନ୍ତି, ହେଲା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। Consider the following statement. ପ୍ରଥମେ ପଚାରିଛି, ୟୁଏନ୍ ଜେନେରାଲ, ଯେଉଁଟାକି Union National General Assembly has declared 2023 as the International Year of Millets. Next କହୁଛି, Odisha government ropes in FICCI to promote millets globally. Three କହୁଛି, Odisha Millets Mission is a flagship program of Odisha government to revive millets in farm and on plates. Which above statement is or are correct? ତ ସବୁଗୁଡ଼ିକ ଠିକ୍ ଅଛି। UN General Assembly has declare କରିଥିଲା 2023ରେ ଗୋଟେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ କରିଥିଲା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫିକିକୁ ପ୍ରମୋଟ୍ କରିଥିଲା ମିଲେଟ୍ ଗ୍ଲୋବାଲି। ଏଗୁଡ଼ିକ ସବୁଗୁଡ଼ିକ ଠିକ୍ ଅଛି। ତ ଆମେ ଦେଖିବା ଯେଉଁଟାକି ଅପସନ୍ ନମ୍ବର 4 ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି 1, 2 ଆଣ୍ଡ 3। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4. Matrubha app launched to track condition of pregnant women in which among the following district of Odisha? ଗୋଟେ ମାତୃଭା ଆପ୍ ଲଞ୍ଚ କରାହେଇଛି ପ୍ରେଗନେଣ୍ଟ ଓମେନ୍ ମାନଙ୍କର କଣ୍ଡିସନ୍ ଜାଣିବା ପାଇଁ। ତ ସେଟା କେଉଁ ଡିଷ୍ଟ୍ରିକ୍ଟ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Oliva program with the aim of eradicating child marriage has been introduced by which of the following state? Oliva program, ଯେଉଁଟାକି ଯାହାର ଲକ୍ଷ୍ୟ eradicating child marriage, has been introduced by which of the following state? ଯାହାର ରାଇଟ୍ ଆନ୍ସର୍ ହେବ ଆମ ଓଡ଼ିଶା। ଅପସନ୍ ନମ୍ବର 2 ହେବ ୟାର ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ, ଏରାଡିକେଟିଂ ଚାଇଲ୍ଡ ମ୍ୟାରେଜକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଅଲିଭା ପ୍ରୋଗ୍ରାମ, ଯାହାର ଲକ୍ଷ୍ୟ ରହୁଛି। ଠିକ୍ ଅଛି, ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର, with reference to the culture of India, Byanjana Dwadashi festival of Odisha is famous for? ତ ଏଇଟା କ'ଣ ପାଇଁ ଫେମସ୍ ନା ଆମର ଫୁଡ୍ ସିକ୍ୟୁରିଟି।
ଫୁଡ୍ ସିକ୍ୟୁରିଟି ପାଇଁ ଫେମସ୍। ତ ଅପସନ୍ ନମ୍ବର 1 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ଫୁଡ୍ ପାଇଁ ବ୍ୟଞ୍ଜନ ଆସିଲା ମାନେ ତ ଫୁଡ୍। ତାପରେ ଦେଖିବା next question. A medium size species of sea turtle found in warm and tropical water, primarily in the Pacific and Indian Oceans. The species is listed as vulnerable in the IUCN Red List. The coast of Odisha is the largest mass nesting site. This is most likely a description of which one of the following? ତ ଇୟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା, ଇୟାର ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି ଅଲିଭ୍ ରିଡଲି ଟର୍ଟିଲ୍। ଆପଣମାନେ ଜାଣିଥିବେ ଅଲିଭ୍ ରିଡଲି ଟର୍ଟିଲ୍, ସି ଟର୍ଟିଲ୍ଟା। ତ ଏଇ ଯେଉଁ ଟର୍ଟିଲ୍ଟି ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ନେଇ ଦେଖିବା Question number 8. Who among the following won the most innovative library award in the fifth edition of Indian Reading Olympiad? ତ ରାଇଟ୍ ଆନ୍ସର୍ କ'ଣ ହେବ ଏହାର ନା ବାକୁଲ ଫାଉଣ୍ଡେସନ୍। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, ବାକୁଲ ଫାଉଣ୍ଡେସନ୍। ଯେଉଁଟାକି ସେ କହୁଛି ମୋଷ୍ଟ ଇନୋଭେଟିଭ୍ ଲାଇବ୍ରେରୀ ଆୱାର୍ଡ଼, ଯେଉଁଟାକି ଦିଆହେଇଛି ଫିଫ୍ଥ ଏଡିସନ୍ ଇଣ୍ଡିଆନ୍ ରିଡ଼ିଂ ଅଲିମ୍ପିଆଡ଼ରୁ ବାକୁଲ ଫାଉଣ୍ଡେସନ୍କୁ। ନେକ୍ସଟ ଦେଖିବା। The Chief Minister of Odisha has recently inaugurated Dew irrigation project. ଗୋଟେ ଡ୍ୟୁ ଇରିଗେସନ୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। In which of the following district of Odisha? କେଉଁ ଡିଷ୍ଟ୍ରିକ୍ଟରେ ସେଟା ଲଞ୍ଚ କରାହେଇଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମନେ ରଖିଥାନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାପରେ ଦେଖିବା next question. Which of the following wetland of Odisha has been designed as wetland of international importance under Ramsar Convention in August 2022? ଏଇଟା ହେଉଛି ଅଂଶୁପା, ଯେଉଁଟାକି ଆମର କେଉଁଠି ଦେଖାଯାଏ? କଟକ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଆପଣମାନେ ଯଦି ଟାମ୍ପରା ଗୋଟେ ଲେକ୍ ଅଛି, ଟାମ୍ପରା ଲେକ୍, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ହେଲା, ତ ଏଇ ଥିଲା ଆମର ଆଜିର ପ୍ରଶ୍ନ। 10ଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।